ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବ୍ୟାକରଣ ବହିର ପଞ୍ଚମ ଅଧ୍ୟାୟ ବାକ୍ୟ ବିଭାଗ ପଢ଼ିବା। ଚାଲନ୍ତୁ ଆଗେ ଜାଣିବା ବାକ୍ୟ କ'ଣ। କ ଭାଗର ଉଦାହରଣକୁ ଲକ୍ଷ୍ୟ କର। ଆମେ କବିର କବିତା ପଢ଼ି, ଏ ବାକ୍ୟଟି ପଢ଼ିଲାକୁ ଆମକୁ ଲାଗୁଛି ବାକ୍ୟଟି ଅସମ୍ପୂର୍ଣ୍ଣ ଅଛି ଏବଂ ଏହି ମଧ୍ୟ ଗୋଟେ କୌଣସି ସମ୍ପୂର୍ଣ୍ଣ ମନୋଭାବକୁ ମଧ୍ୟ ପ୍ରକାଶ କରିପାରୁନାହିଁ। ଦ୍ୱିତୀୟରେ କ'ଣ ଅଛି? ବାପା ମୋତେ ପାଠ। ତୃତୀୟରେ କ'ଣ ଅଛି? ବିଶ୍ୱର ବହୁ ଲୋକ କୋଣାର୍କର। ଏହି ତିନୋଟି ବାକ୍ୟରୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଗୋଟିଏ ବାକ୍ୟରୁ କୌଣସି ସମ୍ପୂର୍ଣ୍ଣ ମନୋଭାବ ବା ସମ୍ପୂର୍ଣ୍ଣ ଅର୍ଥ ଗୋଟେ ପ୍ରକାଶ ହେଉନାହିଁ। ଖ ଭାଗକୁ ଦେଖିବା। ଆମେ କବିର କବିତା ପଢ଼ି ଖୁସି ହେଉ। ତେଣୁ ଏ ବାକ୍ୟଟି ପଢ଼ିଲା ପରେ ଜଣାପଡ଼ୁଛି ଯେ ଆମେ କବିର କବିତାଟା ପଢ଼ି ସାରିଲା ପରେ ସମସ୍ତଙ୍କୁ ଖୁସି ଲାଗୁଛି। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଉଛି। ଦ୍ୱିତୀୟ ବାକ୍ୟ ହେଉଛି ବାପା ମୋତେ ପାଠ ବୁଝାଇ ଦିଅ, ଏ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଉଛି। ତୃତୀୟରେ ଅଛି ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି। ଏହି ବାକ୍ୟଟି ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରୁଛି। ଚାଲନ୍ତୁ ତଳେ ଯିବା, କ'ଣ ଦେଇଛି। କ ଭାଗରେ ଲେଖାଥିବା ଉକ୍ତି ତିନୋଟି ପଢ଼। ଏପରି କହିଲେ କିମ୍ବା ଲେଖିଲେ କୌଣସି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉନାହିଁ। କ ଭାଗରେ ଯେଉଁ ତିନୋଟି ବାକ୍ୟ ଅଛି ତାର ଗୋଟେ କୌଣସି ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି କି? ଆମେ ଜାଣିପାରୁଛେ କି ଆମେ କବିର କବିତା ପଢ଼ି ତ ଗୋଟେ କୌଣସି କିଛି ଜାଣିପାରୁଛେ ଆମେ ଯେ ୟାର ଆଗକୁ କ'ଣ ଅଛି କିମ୍ବା ଏ ବାକ୍ୟର ଅର୍ଥଟା ସମ୍ପୂର୍ଣ୍ଣ କ'ଣ? ଏଥିରେ ଆଉ କିଛି ଯୋଡ଼ିବା ଦରକାର ପଡ଼ୁଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ବାକ୍ୟ ହୋଇନାହିଁ, ତେଣୁ ଏଥିରେ ଆଉ କିଛି ଜିନିଷ ଦରକାର ପଡ଼ୁଛି। ମାତ୍ର ଖ ଭାଗର ଉକ୍ତି ଗୁଡ଼ିକୁ ପଢ଼ିଲେ ପୂର୍ବ ଉକ୍ତି ସମ୍ପର୍କରେ ଥିବା ଅବୁଝା ଭାବ ଦୂର ହୋଇ ଗୋଟିଏ ଗୋଟିଏ ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି। କିନ୍ତୁ ଯଦି ଖ ବାକ୍ୟକୁ ଲକ୍ଷ୍ୟ କରିବା, ଆମେ କବିର କବିତା ପଢ଼ି ଖୁସି ହେଉ, ତ ଖୁସି ହେଉ ଯୋଡ଼ି ହେଲା ପରେ କ ଭାଗର 1 ନମ୍ବରରେ ତ ପୂର୍ଣ୍ଣ ଭାବଟି ପ୍ରକାଶ ପାଉଛି। ତେଣୁ ସେଇ ଯେଉଁ ଅବୁଝା ଭାବଟା ଆମ ଭିତରେ ଆଉ ରହିଲା ନାହିଁ, ତାହା ଗୋଟିଏ ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରିପାରିଲା। ଏଗୁଡ଼ିକ ସହିତ ଆଉ କିଛି ଯୋଡ଼ିବା ଦରକାର ପଡ଼ୁନାହିଁ। ତେଣୁ ଏବେ ଆଉ କିଛି ଯୋଡ଼ିବା ଦରକାର ପଡ଼ୁଛି କି? ଆମେ କବିର କବିତା ପଢ଼ି ଖୁସି ହେଉ, ଏଥିରେ ଅନ୍ୟ କୌଣସି ପଦ ନ ଯୋଡ଼ିଲେ ବି ଏହା ଗୋଟେ ସମ୍ପୂର୍ଣ୍ଣ ଭାବକୁ ପ୍ରକାଶ କରୁଅଛି। ଏସବୁରୁ ସ୍ୱତଃ ଅର୍ଥ ପ୍ରକାଶ ପାଉଛି। ତେଣୁ ଖ ବିଭାଗରେ ଥିବା ଉକ୍ତି ଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ ଅଟନ୍ତି। ତେଣୁ ବାକ୍ୟର ସଂଜ୍ଞା କ'ଣ? ଯେଉଁ ଉକ୍ତି ମନର ଏକ ଭାବକୁ ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବରେ ପ୍ରକାଶ କରେ ତାହାକୁ ବାକ୍ୟ କୁହାଯାଏ। ଯେଉଁ ଉକ୍ତି ଯେପରି ଏମିତି ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି, ଯଦି ଆମେ ଏଇ ଉକ୍ତିକୁ ଲକ୍ଷ୍ୟ କରିବା ତ ଏହା ଗୋଟିଏ ଭାବକୁ ପୂର୍ଣ୍ଣ ରୂପରେ ସ୍ୱାଧୀନ ଭାବରେ ପ୍ରକାଶ କରେ। କାରଣ ଯଦି ତା ଉପରକୁ ଦେଖିବା ବିଶ୍ୱର ବହୁ ଲୋକ କୋଣାର୍କର, ଏହା ଗୋଟିଏ ସମ୍ପୂର୍ଣ୍ଣ ଉକ୍ତିକୁ ବି କିଛି ପୂର୍ଣ୍ଣ ଭାବରେ ପ୍ରକାଶ କରିପାରୁନାହିଁ କିମ୍ବା ସ୍ୱାଧୀନ ଭାବରେ ମଧ୍ୟ ଗୋଟେ କିଛି ଅର୍ଥକୁ ବୁଝାଉନାହିଁ। କିନ୍ତୁ ଯଦି ବିଶ୍ୱର ବହୁ ଲୋକ କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି, ଏହା ସ୍ୱାଧୀନ ଭାବରେ ଗୋଟିଏ ଉକ୍ତିକୁ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁଛି। ତେଣୁ ଏହାକୁ ଆମେ ବାକ୍ୟ କୁହାଯାଉଛି। ତାପରେ ବାକ୍ୟର ଅନ୍ୟ ଗୋଟିଏ ସଂଜ୍ଞା ମଧ୍ୟ ଅଛି। କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟ ହୋଇଥାଏ। କେଉଁ କେଉଁ ପଦ? ଯେମିତି ବିଶ୍ୱର, ବହୁ ଲୋକ, କୋଣାର୍କର ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଆସନ୍ତି, ଏ ସମସ୍ତ ପଦକୁ ମିଳିତ ହୋଇକି ଗୋଟିଏ ପୂର୍ଣ୍ଣ ରୂପରେ ମନର ଭାବକୁ ପ୍ରକାଶ କରୁଥିଲେ ମଧ୍ୟ ଆମେ ତାକୁ ବାକ୍ୟ କହିପାରିବା। ବାକ୍ୟ ଆକାରରେ ଛୋଟ ହୋଇପାରେ କିମ୍ବା ବଡ଼ ହୋଇପାରେ। ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ିବା। ଭାରତରେ ପଢ଼ା ଶେଷ କରି ସୁଭାଷ ବୋଷ ଅଧିକ ପଢ଼ିବା ପାଇଁ ଲଣ୍ଡନ ଗଲେ ମଧ୍ୟ ସେଠାରେ ଭାରତର ସ୍ୱାଧୀନତା ପାଇଁ ଚିନ୍ତା କଲେ। ଦ୍ୱିତୀୟ ବାକ୍ୟ, ପୁରୀ, ଭୁବନେଶ୍ୱର, କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। ତୃତୀୟ ବାକ୍ୟ, ଗାନ୍ଧିଜୀ ଜାତିର ଜନକ। ତୃତୀୟ ବାକ୍ୟ ଗଲା। ଚତୁର୍ଥ ବାକ୍ୟ, ରେଳଗାଡ଼ି ଗଲା। ପଞ୍ଚମ ବାକ୍ୟ, ଯାଆନ୍ତୁ। ଉପରେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ମଧ୍ୟରୁ ପ୍ରଥମଟି ସବୁଠାରୁ ବଡ଼ ବାକ୍ୟ ଓ ପଞ୍ଚମଟି ସବୁଠାରୁ ଛୋଟ ବାକ୍ୟ। ତଥାପି ପ୍ରଥମଠାରୁ ପଞ୍ଚମ ପର୍ଯ୍ୟନ୍ତ ସବୁଗୁଡ଼ିକ ଗୋଟିଏ ଗୋଟିଏ ବାକ୍ୟ ଅଟନ୍ତି, କାରଣ ସେଗୁଡ଼ିକ ପ୍ରତ୍ୟେକ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଯାଆନ୍ତୁଟା କୁହାଯାଉଛି ତ ଏଥିରେ କ'ଣ ଲାଗିବ? ଗୋଟେ ପଦଟେ ଉହ୍ୟ ରହିଯାଉଛି ନା କ'ଣ? ତୁମେ ଯାଆନ୍ତୁ କିମ୍ବା ଆପଣ ଯାଆନ୍ତୁ, ତ ଏଇ ପଦଟା ଉହ୍ୟ ରହିଯାଉଛି। କିନ୍ତୁ ଏଇ ଯାଆନ୍ତୁ ଲଗେଇଲେ ବି ଜଣଙ୍କୁ ଭାବନାଟା ପ୍ରକାଶ ପାଉଛି, ହଁ ଜଣେ ଆଉ ଗୋଟେ କୌଣସି ବଡ଼ ଲୋକଙ୍କୁ କିମ୍ବା ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ କହୁଛନ୍ତି ଯେ ଆପଣ ଯାଆନ୍ତୁ, କିମ୍ବା ଏମିତି ଗୋଟେ କଥାଟେ ବୁଝା ପଡ଼ିଯାଉଛି। ରେଳଗାଡ଼ି ଗଲା ତ ଜଣାପଡ଼ୁଛି ଯେ ଗୋଟିଏ ବ୍ୟକ୍ତି ଅନ୍ୟ ବ୍ୟକ୍ତିକୁ କହୁଛି ରେଳଗାଡ଼ିଟି ଗଲା। ତ ଏଇଟା ପୂର୍ଣ୍ଣ ରୂପେ ଭାବଟା ପ୍ରକାଶ ପାଉଛି। ତେଣୁ ଏ ସମସ୍ତ ଗୋଟେ ଗୋଟେ ବାକ୍ୟର ଉଦାହରଣ ଅଟନ୍ତି। ତାପରେ ବାକ୍ୟର ଗଠନ ମୂଳ ପ୍ରକାର ଭେଦ। ଗଠନ ଦୃଷ୍ଟିରୁ ବାକ୍ୟ ତିନି ପ୍ରକାର: ସରଳ, ଯୌଗିକ ଓ ଜଟିଳ। ତାହେଲେ କ'ଣ ହେଲା ନା, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଅଛି? ସରଳ ହେଉଛି, ଯୌଗିକ ଏବଂ ଜଟିଳ। ତାହେଲେ ଦେଖିବା କ'ଣ କ'ଣ ଅଛି। ସରଳ ବାକ୍ୟ, ଆଲେକ୍ଜାଣ୍ଡାର ଜଣେ ଯୋଦ୍ଧା ଥିଲେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ମିନି ଭାତ ଖାଇ ବିଦ୍ୟାଳୟକୁ ଗଲା। ପିଲାଟି ଯାଉ ଯାଉ ରାସ୍ତାରେ ପଡ଼ିଗଲା। ଏ ସମସ୍ତ ବାକ୍ୟରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ରହିଛି, ଅର୍ଥାତ୍ ଗୋଟିଏ ମାତ୍ର କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ହେଉଛି। ଆଉ ସମାପିକା କ୍ରିୟା କିଏ ନା ଯାହା ତଳେ ଅଣ୍ଡରଲାଇନ୍ ହେଇଛି, ଆଲେକ୍ଜାଣ୍ଡର ଜଣେ ଯୋଦ୍ଧା ଥିଲେ, ଥିଲେ ହେଉଛି ସମାପିକା କ୍ରିୟା। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ, ବହେ ହେଉଛି ଗୋଟେ ସମାପିକା କ୍ରିୟା ଏବଂ ଯାଏ ଏବଂ ପଡ଼ିଗଲା ମଧ୍ୟ ଯଥାକ୍ରମେ ଦୁଇଟି ସମାପିକା କ୍ରିୟା ଅଟନ୍ତି ଦୁଇଟି ବାକ୍ୟରେ। ତ ସେଇ କଥା ଲେଖାଯାଇଛି। ପ୍ରଥମ ବାକ୍ୟରେ ସମାପିକା କ୍ରିୟା କିଏ ରହିଲା ନା ଥିଲେ, ଦ୍ୱିତୀୟ ବାକ୍ୟରେ ବହେ, ତୃତୀୟ ବାକ୍ୟରେ ସମାପିକା କ୍ରିୟା କିଏ ନା ଯାଏ ଏବଂ ଚତୁର୍ଥ ବାକ୍ୟରେ ପଡ଼ିଗଲା। ତୃତୀୟ ଓ ଚତୁର୍ଥ ବାକ୍ୟରେ ଗୋଟିଏ ଗୋଟିଏ ଅଧିକା କ୍ରିୟାପଦ ରହିଛି। ତୃତୀୟ ବାକ୍ୟରେ କିଏ ରହିଛି ନା ଖାଇ ଏବଂ ଚତୁର୍ଥ ବାକ୍ୟରେ କିଏ ରହିଛି ନା ଯାଉ ଯାଉ। ଚାଲନ୍ତୁ ସେ ବାକ୍ୟ ଦୁଇଟା ଆଉ ଥରେ ଦେଖିବା। ତୃତୀୟ ବାକ୍ୟରେ କ'ଣ ଅଛି? ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ତ ଏଠି ସେ କ'ଣ କହୁଛି ନା ଦୁଇଟି ଗୋଟିଏ ଅଧିକ କ୍ରିୟାପଦ ରହିଛି, ସେ ହେଉଛି ଖାଇ। ସେପରି ଖାଇଟା ହେଉଛି କ'ଣ? ଇଟ୍। ଗୋଟେ ଇଂଲିଶକୁ ଯଦି ଦେଖିବା ଆମେ, ଇଟ୍, ଯାଏ ମାନେ ହେଉଛି ଗୋ। ତେଣୁ ଦୁଇଟା କ୍ରିୟାପଦ ରହୁଛି, ସେଥିପାଇଁ ଏଠି କ'ଣ ହେଉଛି ନା ଦୁଇ ଦୁଇଟି କ୍ରିୟାପଦ ରହୁଛି, ଯାଉ ଯାଉ ଏବଂ ପଡ଼ିଗଲା ଚତୁର୍ଥ ବାକ୍ୟରେ, ଖାଇ ଓ ଯାଏ ହେଉଛି ତୃତୀୟ ବାକ୍ୟରେ। ତେଣୁ ଏକାଧିକ କ୍ରିୟାପଦ ରହିଛି। ଏହି କ୍ରିୟା ଗୁଡ଼ିକ ବାକ୍ୟ ସମାପ୍ତ କରୁନଥିବାରୁ ଏଗୁଡ଼ିକ ଗୋଟିଏ ଗୋଟିଏ ଅସମାପିକା କ୍ରିୟା ଅଟନ୍ତି। ତାମାନେ କିଏ ଖାଇ ଆଉ ଯାଉ ଯାଉ ସମ୍ପୂର୍ଣ୍ଣ ବାକ୍ୟ ପ୍ରକାଶ କରିପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଉଛି ନା ଅସମାପିକା କ୍ରିୟା। ତୃତୀୟ ଓ ଚତୁର୍ଥ ବାକ୍ୟରେ ଅଲଗା ପ୍ରକାରର ଅସମାପିକା କ୍ରିୟା ଥିଲେ ମଧ୍ୟ ସମାପିକା କ୍ରିୟା ମାତ୍ର ଗୋଟିଏ ଓ ଏଗୁଡ଼ିକ ଗୋଟିଏ ଗୋଟିଏ ସରଳ ବାକ୍ୟ ଅଟନ୍ତି। ଅଲଗା ପ୍ରକାରର ଅସମାପିକା କ୍ରିୟା ତୃତୀୟ ଚତୁର୍ଥ ଥିଲେ ମଧ୍ୟ ସମାପିକା କ୍ରିୟା ଗୋଟିଏ। ସମାପିକା କ୍ରିୟା କିଏ? ଏଇ ଯାଏ ଏବଂ ପଡ଼ିଗଲା ହେଉଛି ସମାପିକା କ୍ରିୟା, କିନ୍ତୁ ଖାଇ ଆଉ ଯାଉ ଯାଉ ହେଉଛନ୍ତି ଅସମାପିକା କ୍ରିୟା। ତାପରେ ଆସନ୍ତୁ ଦେଖିବା କ'ଣ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତେଣୁ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ଯେଉଁ ବାକ୍ୟରେ ତାକୁ କ'ଣ କୁହାଯିବ ନା ସରଳ ବାକ୍ୟ। ଗୀତା ଓ ମିତା ସ୍କୁଲକୁ ଗଲେ, ଏହି ବାକ୍ୟରେ ଦୁଇଟି କର୍ତ୍ତା ହେଲେ ମଧ୍ୟ ସମାପିକା କ୍ରିୟା ଗୋଟିଏ ଗଲେ ରହିଛି, ତେଣୁ ଏହା ଏକ ସରଳ ବାକ୍ୟ ବୋଲି କୁହାଯିବ। ତ ଏଥିରେ କ'ଣ ନା ଭାବିବନି ଯେ ଦୁଇଟି ହେଉଛି କର୍ତ୍ତା ପଦ ରହିଛି ତ ଏଇଟା ଗୋଟେ କୌଣସି ଅଲଗା ବାକ୍ୟ ହେଇଥିବ ନା, ସେମିତି କଥା ନାହିଁ। ଦୁଇଟି କର୍ତ୍ତା ହେଲେ ମଧ୍ୟ ସମାପିକା କ୍ରିୟା ଗୋଟିଏ ହେଲେ ତାହାକୁ ଗୋଟେ ସରଳ ବାକ୍ୟ ଅନ୍ତର୍ଭୁକ୍ତ କରାଯିବ। ନୂଆଦିଲ୍ଲୀ ଭାରତର ରାଜଧାନୀ, ଏହି ବାକ୍ୟର ସମାପିକା କ୍ରିୟା ଅଟେଟା ଉହ୍ୟ ଅଛି। ତ ଆମେ କ'ଣ କହିବା କଥା? ନୂଆଦିଲ୍ଲୀ ଭାରତର ରାଜଧାନୀ ଅଟେ, କିନ୍ତୁ ଅଟେ ଯେହେତୁ ନାହିଁ, ଏଇଟା କ'ଣ ଅଛି ନା ଉହ୍ୟ ଅଛି। କେତେକ ବାକ୍ୟରେ ସମାପିକା କ୍ରିୟା ଉହ୍ୟ ଥାଏ, ତେଣୁ ନୂଆଦିଲ୍ଲୀ ଭାରତର ରାଜଧାନୀ ମଧ୍ୟ ଏକ ସରଳ ବାକ୍ୟ ହୋଇପାରିବ। ଆସ ମନେ ରଖିବା, ସାଧାରଣତଃ ଓଡ଼ିଆ ଭାଷାରେ ସରଳ ବାକ୍ୟ କର୍ତ୍ତା, ଗୋଟିଏ ସମାପିକା କର୍ମ, କ୍ରିୟା ଅନୁସାରେ ଗଠିତ ହୁଏ। ଯଥା ମୁଁ ପାଠ ପଢ଼ୁଛି, ସେ ମୋର ଭଲ ସାଙ୍ଗ। ଏଇ ମୁଁ ପାଠ ପଢ଼ୁଛି ଦେଖିବା, ମୁଁ ହେଉଛି ଗୋଟେ କର୍ତ୍ତା ପଦ, ପଢ଼ୁଛି ଗୋଟେ ସମାପିକା କ୍ରିୟା ଏବଂ ପାଠ ହେଉଛି ଗୋଟେ ସମାପିକା କର୍ମ। ସେ ମୋର ଭଲ ସାଙ୍ଗ, ସେ ମୋର ଭଲ ସାଙ୍ଗ, ସେ ହେଉଛି କର୍ତ୍ତା, ହେଉଛି ସେ ହେଉଛି ମୋର ଭଲ ସାଙ୍ଗ, ଅଟେଟା ଉହ୍ୟ ଅଛି ଏବଂ ମୋର ଭଲ ସାଙ୍ଗ ଗୋଟେ ପଦଟେ ରହିଲା, ଅନ୍ୟ ଗୋଟେ ପଦଟେ। ତ ଆସନ୍ତୁ ଦେଖିବା ଯୌଗିକ ବାକ୍ୟ। ତାଙ୍କର ଅନେକ ଘରଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି। ଶେଷରେ ଏଡିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ଉପରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଦୁଇ ଦୁଇଟି ସରଳ ବାକ୍ୟର ସଂଯୋଗରେ ଗଠିତ। ସେଗୁଡ଼ିକୁ ଆମେ ପୃଥକ କରିଦେଇପାରିବା। ତଳେ ତାହା ଦିଆଗଲା ଯେ କ'ଣ ନା ତାଙ୍କର ଅନେକ ଘରଦ୍ୱାର ଅଛି, ତାଙ୍କର ଅନେକ ଜମିବାଡ଼ି ଅଛି। ଏଇ ଦୁଇଟାକୁ ମିଶେଇକି ଗୋଟିଏ ବାକ୍ୟ କରାହେଇଛି କ'ଣ ନା ତାଙ୍କର ଅନେକ ଘରଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି। କିନ୍ତୁ ତାଙ୍କୁ ଅଲଗା କରି ଆମେ କ'ଣ ଲେଖିଲେ? ତାଙ୍କର ଅନେକ ଘରଦ୍ୱାର ଅଛି, ତାଙ୍କର ଅନେକ ଜମିବାଡ଼ି ବି ଅଛି। ଦ୍ୱିତୀୟ ବାକ୍ୟ କ'ଣ ନା ଶେଷରେ ଏଡିସନଙ୍କ ଶ୍ରମ ସଫଳ ହେଲା, ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ଉପର ବାକ୍ୟରେ କ'ଣ ଥିଲା? ଶେଷରେ ଏଡିସନଙ୍କ ଶ୍ରମ ସଫଳ ହେଲା ଏବଂ ସେ ବିଜୁଳି ବଲ୍ବ ଉଦ୍ଭାବନ କଲେ। ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ, ବିଫଳ ହୁଏ ନାହିଁ। ତ ସେଟା ଗୋଟିଏ ବାକ୍ୟ କରି କ'ଣ କୁହାଗଲା? ପରିଶ୍ରମ କଦାପି ବ୍ୟର୍ଥ ହୁଏ ନାହିଁ କି ବିଫଳ ହୁଏ ନାହିଁ। ଉପରେ ଦିଆଯାଇଥିବା ଉଦାହରଣ ଗୁଡ଼ିକରୁ ଏହା ସ୍ପଷ୍ଟ ଯେ ନମ୍ବର 1ର କ ଓ ଖ ଦ୍ୱାରା ଏବଂ ନମ୍ବର 2 କ ଓ ଖ ଏବଂ ଦ୍ୱାରା ଏବଂ ନମ୍ବର 3 କ ଓ ଖ କି ଦ୍ୱାରା ପରସ୍ପର ସହ ସଂଯୁକ୍ତ ହେବା ଫଳରେ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟର ସୃଷ୍ଟି ହୋଇଛି। ଏଗୁଡ଼ିକ ଗୋଟେ ଗୋଟେ ଯୌଗିକ ବାକ୍ୟ ଅଟନ୍ତି। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଇଥାଏ। ନା କେମିତି ଦେଖନ୍ତୁ, ତାଙ୍କର ଅନେକ ଘରଦ୍ୱାର ଅଛି ଗୋଟେ ସରଳ ବାକ୍ୟ, ତାଙ୍କର ଅନେକ ଜମିବାଡ଼ି ବି ଅଛି ଗୋଟେ ସରଳ ବାକ୍ୟ। ଏଥିରେ କ'ଣ ନା ଅଛିଟା ଗୋଟେ ସମାପିକା କ୍ରିୟା ରହିଲା, ତାଙ୍କର ହେଉଛି ଗୋଟେ କର୍ତ୍ତାପଦ ରହିଲା, ଏଠି ବି ଅଛି ହେଉଛି ସମାପିକା କ୍ରିୟା ରହିଲା। ତେଣୁ ଇଏ ଗୋଟେ ସରଳ ବାକ୍ୟ, ଇଏ ବି ଗୋଟେ ସରଳ ବାକ୍ୟ। ତେଣୁ ଏ ଦୁଇଟାକୁ ମିଶିଗଲେ ଆମେ କ'ଣ ଲେଖିପାରିବା? ତାଙ୍କର ଅନେକ ଘରଦ୍ୱାର ଅଛି ଓ ବହୁତ ଜମିବାଡ଼ି ବି ଅଛି। ତ ଏଥିରେ ଅଛି ସମାପିକା କ୍ରିୟା ରହିଲା ଏବଂ ତାଙ୍କର ମଧ୍ୟ କର୍ତ୍ତାପଦ ରହିଲା। ତେଣୁ ଏ ଦୁଇଟା ମିଶିକି ଦୁଇଟା ସରଳ ବାକ୍ୟ, ତାମାନେ କେଉଁ ଦୁଇଟା ନା ଏଇ ଦୁଇଟା ସରଳ ବାକ୍ୟ ମିଶିକି ଏଇ ଯୌଗିକ ବାକ୍ୟଟି ଗଠନ କଲେ। ତ ସେଥିପାଇଁ ଆମେ କ'ଣ କରିପାରିବା ନା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଆସ ମନେ ରଖିବା, ଓଡ଼ିଆରେ ଓ, ଆଉ, ଏବଂ, କିମ୍ବା, ଅବା, ବା, ଅଥବା ଇତ୍ୟାଦି ସଂଯୋଗ ପଦ ଦ୍ୱାରା ବ୍ୟବହୃତ ହୁଏ। ସବୁ ବ୍ୟବହୃତ ହେଉଛି ଓଡ଼ିଆ ସାହିତ୍ୟରେ ଆମର। ଆସ ତଳେ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରିବା। ପ୍ରଫୁଲ୍ଲ ଭଲ ପଢ଼େ, କମା ଖେଳେ, କମା ଚିତ୍ର କରେ ଓ ଗାଇପାରେ। ଏଗୁଡ଼ିକୁ ଏପରି ମଧ୍ୟ ଲେଖାଯାଇପାରେ, ପ୍ରଫୁଲ୍ଲ ଭଲ ପଢ଼େ, ପ୍ରଫୁଲ୍ଲ ଭଲ ଖେଳେ, ପ୍ରଫୁଲ୍ଲ ଭଲ ଚିତ୍ର କରେ, ପ୍ରଫୁଲ୍ଲ ଭଲ ଗାଇପାରେ। ତ ଏଇଟା ଚାରୋଟି ସରଳ ବାକ୍ୟ। ଇଏ ହେଲେ ଚାରୋଟି ସରଳ ବାକ୍ୟ। କିନ୍ତୁ ଏଗୁଡ଼ିକୁ ଆମେ କମା ଦେଇ ସବୁଗୁଡ଼ିକୁ ଏବଂ ଓ ସଂଯୋଗ ପଦ ଦ୍ୱାରା ଗୋଟିଏ ବାକ୍ୟରେ ପରିଣତ କରିଦେଇଛୁ। ଏଥିରୁ ବୁଝାଯାଉଛି, ଯୌଗିକ ବାକ୍ୟରେ ଦୁଇଟିରୁ ଅଧିକ ସରଳ ବାକ୍ୟ ମଧ୍ୟ ରହିପାରେ। ଯୌଗିକ ବାକ୍ୟ ଗଠନରେ ଉପର ବର୍ଣ୍ଣିତ ଓ, ଏବଂ, କି ଛଡ଼ା ମାତ୍ର, କିନ୍ତୁ, କିମ୍ବା, ନହେଲେ, ନଚେତ୍, ପୁଣି, ବା, ତେବେ ପ୍ରଭୃତି ବ୍ୟବହୃତ ହୁଅନ୍ତି। ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଅଧିକ ଜାଣିବା ପାଇଁ ପଢ଼ିବା। ସେ କରିଥିଲା, ମାତ୍ର ଆଶାନୁରୂପ ସଫଳତା ପାଇଲା ନାହିଁ। ସଞ୍ଜୟ କହିଲା, କିନ୍ତୁ ବାପା ଗଲେ ନାହିଁ। କାଲି ଭାଇ ଯିବେ କିମ୍ବା ମାମୁଁ ଯିବେ। ଖେଳରେ ଆମେ ଜିତିବା, ନହେଲେ ହାରିବା। ଗୃହକର୍ମ କରିଦେବା, ନଚେତ୍ ଶିକ୍ଷକ ବିରକ୍ତ ହେବେ। ସକାଳେ ପଢ଼ିବା, ପୁଣି ରାତିରେ ପଢ଼ିବା। କର ବା ମର। ତୁମେ ଯିବାକୁ ଚାହୁଁଛ ତେବେ ଯାଅ। ତ ଏଇସବୁ ଦେଖିବା, ଏଇସବୁ ଯେଉଁ ଆମର ଯୌଗିକ ବାକ୍ୟ ଥିଲା, ତ ସେଥିରେ କ'ଣ ତଳେ ବାକ୍ୟ ଗୁଡ଼ିକୁ ଜାଣିବା, କିଏ କିଏ ଏଥିରେ ରହିଛନ୍ତି ସଂଯୋଗ ପଦ। ସେ ପରିଶ୍ରମ କରିଥିଲା, ଗୋଟେ ସରଳ ବାକ୍ୟ, ମାତ୍ର ଆଶାନୁରୂପ ସଫଳତା ପାଇଲା ନାହିଁ। ଇଏ ଆଉ ଗୋଟେ ସରଳ ରୂପ ସରଳ ବାକ୍ୟ। ତ ଏଇଟା କ'ଣ କରି ହେଇଥାନ୍ତା? ଦୁଇଟା ବାକ୍ୟରେ ସରଳ ବାକ୍ୟରେ ପରିଣତ କରି ହେଇଥାନ୍ତା। ସେ ପରିଶ୍ରମ କରିଥିଲା ଗୋଟିଏ ବାକ୍ୟ, ମାତ୍ର ସେ ଆଶାନୁରୂପ ସଫଳତା ପାଇଲାନି, ଇଏ ଆଉ ଗୋଟେ ବାକ୍ୟ। କିନ୍ତୁ ଏଇ ଦୁଇଟି ବାକ୍ୟକୁ ମାତ୍ର ତ ସଂଯୋଗ ପଦ ଦ୍ୱାରା ଗୋଟିଏ ବାକ୍ୟରେ ପରିଣତ କରିଦିଆଗଲା। ତେଣୁ ଦୁଇଟି ସରଳ ବାକ୍ୟ ଗୋଟିଏ ଯୌଗିକ ବାକ୍ୟରେ ପରିଣତ ହେଇଗଲା। ସେ ପରିଶ୍ରମ କରିଥିଲା, ମାତ୍ର ଆଶାନୁରୂପ ସଫଳତା ପାଇଲେ ନାହିଁ। ଏପରି ଆମର ଯଦି କିଏ ଗୋଟେ ପଚାରିବ, ତ ହେଉଛି ସମସ୍ତ ହେଉଛି ସଂଯୋଗ ପଦ କ'ଣ କ'ଣ ଜାଣିଛ ତୁମକୁ ନା ମାତ୍ର, କିନ୍ତୁ, କିମ୍ବା, ନହେଲେ, ନଚେତ୍, ପୁଣି, ବା, ତେବେ, ଏଇସବୁର ଉଦାହରଣ ଦେଇପାରିବା। କାରଣ ଏଇ ଦୁଇଟି ଦ୍ୱାରା ଆମେ ଦୁଇଟି ସରଳ ବାକ୍ୟକୁ ସଂଯୋଗ କରି ଗୋଟେ ଯୌଗିକ ବାକ୍ୟରେ ପରିଣତ କରିପାରିଲେ। ତ ଆଜି ଆମେ ଏଇ ଭିଡ଼ିଓରେ ଏତିକି ବାଟ ଯାଏଁ ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଜଟିଳ ବାକ୍ୟଠୁ ଆରମ୍ଭ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି, ଆମକୁ ସେଠାରେ ଆପଣ ସମ୍ପର୍କ କରିପାରିବେ। ଧନ୍ୟବାଦ।